ବଲାଙ୍ଗୀର ଜିଲ୍ଲା ସଇଁତଳା ବଡ଼ମାଳ ଗୋଳାବାରୁଦ କାରଖାନାରେ ସର୍ବ ଭାରତୀୟ ହକି ଚମ୍ପିୟନସିପ୍ ଉଦଘାଟିତ ହୋଇଯାଇଛି। ବଡ଼ମାଳ ଗୋଳାବାରୁଦ କାରଖାନା ସ୍ପୋର୍ଟସ ଷ୍ଟାଡିୟମ ପରିସରରେ ମ୍ୟୁନିସନ୍ସ ଇଣ୍ଡିଆ ଲିମିଟେଡ୍ ସହାୟତାରେ ଓ ବଡ଼ମାଳ ଆୟୁଧ ନିର୍ମାଣୀ ଆନୁକୂଲ୍ୟରେ ହକି ଚମ୍ପିୟନସିପ୍ ଉଦ୍ଘାଟନ ହୋଇଥିବା ବେଳେ ଉକ୍ତ ଚାମ୍ପିୟନସିପ୍କୁ ବଡ଼ମାଳ ଆୟୁଧ ନିର୍ମାଣୀ ମୁଖ୍ୟ ମହାପ୍ରବନ୍ଧକ ପ୍ରଦୀପ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଗୁଣବତ୍ତା ଅଧିକାରୀ କର୍ଣ୍ଣେଲ ଅମିତାଭ ରାଠି, ମହାପ୍ରବନ୍ଧକ ପିଏଲ୍ ଲିସେକର, ସଇଁତଳା ତହସିଲଦାର ଆଶିଷ ଏକା ଓ କାରଖାନାର ବରିଷ୍ଠ ସୁରକ୍ଷା ଅଧିକାରୀ ଜନ୍ମେଜୟ ମିଶ୍ର ପ୍ରମୁଖ ଯୋଗଦାନ କରି ଉଭୟ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ତାମିଲନାଡୁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଜଗଦଲପୁରର 7 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ଦିନରେ ମହାରାଷ୍ଟ୍ର ଓ ଓଡ଼ିଶା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଖେଳାଳିମାନଙ୍କ ମଧ୍ୟରେ ଅନେକ ଉତ୍ସାହିତ ଦେଖିବାକୁ ମିଳିଛି। ପାଟନାଗଡ଼ରୁ ପାଟନା ସମାଚାର।
ହଁ, ଏଇଟା ଆମର ମ୍ୟୁନିସନ୍ସ ଇଣ୍ଡିଆ ଲିମିଟେଡ଼ର ଏଇଟା ସେକେଣ୍ଡ ଟୁର୍ଣ୍ଣାମେଣ୍ଟ ହକିର। ଆଉ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ ଆୟୋଜନ କରୁଛି। ଅଲ୍ ଓଭର୍ ଇଣ୍ଡିଆରୁ 6ଟା ଟିମ୍ ଆସିଛନ୍ତି ଆମର ଅଲଗା ଅଲଗା ଫ୍ୟାକ୍ଟ୍ରିରୁ। ଆମର ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ ମିଶାଇକି 7ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି।
ନମସ୍କାର, ଆମେ ବଡ଼ମାଲ ଟିମ୍। ଯେହେତୁ ବଡ଼ମାଲ ଫିଲ୍ଡରେ ଏଇଟା ସେକେଣ୍ଡ MIL team ପ୍ରଯୋଜକ ହେଇଛି, ଆଉ ସେଥିପାଇଁ ଆମେ ବହୁତ ଗର୍ବାନ୍ୱିତ। ଆଉ ଏଇଟା 2ରୁ 6 ତାରିଖ ମ୍ୟାଚ୍ ଚାଲିବ। ଆମର ଟୋଟାଲ୍ 7ଟା ଟିମ୍ ଏଠି ଆସିଛନ୍ତି। ତେଣୁ ଷ୍ଟେଟ୍ ୱାଇଜ୍ ମହାରାଷ୍ଟ୍ର, ଚାନ୍ଦା, ପୁନେ ଆଉ ଆଡ଼ଭାଙ୍କୁଡ଼ୁ ଆରୁ ଖମାରିଆ।
କେତେ ଉତ୍ସାହିତ ଚାଲିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ବଡ଼ମାଲ ଟିମ୍ ତ ବହୁତ ଖୁସି, ଯେହେତୁ ଆମ ଫିଲ୍ଡରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ଚାହୁଁଛୁ, ଆଶା କରୁଛୁ ବି ଆମେ ଚମ୍ପିୟନ ହେବା ଲାଗି। ଆଉ ତେଣୁ ଆପଣମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ।
ନାଁ ରୋଶନ ଟେଟେ, ଆମର ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲର କ୍ୟାପ୍ଟେନ୍। ଆଉ ଏଇଟା ଆମ ବହୁତ ଖୁସିର କଥା କି ଏଇଟା first time as a ordnance ଫ୍ୟାକ୍ଟ୍ରିର ଏଠି ଏଇଟା ସେକେଣ୍ଡ MIL, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମର ବଡ଼ମାଲରେ ହକି ହେଉଛି। ଆଉ ଏହା ଆମ ପାଇଁ ଖୁସି କଥା ଯେ କି ଆମକୁ ଆଗକୁ ହକି ଲାଗି ଯେଉଁ ଆମ ଏ ବଡ଼ମାଲ ଡିଷ୍ଟ୍ରିକ୍ଟରେ ଯେଉଁକି ହକିର କିଛି ବେଶୀ ନାଁ ନଥିଲା, ଯେଉଁଟାକି ଆଜି ଆମକୁ ଏଇଟା ପ୍ରୋତ୍ସାହନ କରିବ କି ଆମେ ନେକ୍ସଟ ଆଉ ସବୁ ଏରିଆରେ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ରାଉରକେଲା, ଯେମିତି ରାଉରକେଲା ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଚାଲିଛି, ସେ ଭଳିଆ ଆମ ଫ୍ୟାସିଲିଟି ବି ଏଠି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଉ, ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁ ହକିର ଫ୍ୟାସିଲିଟି ମିଳୁ, କାହିଁକିନା ଏଇଟା ଆମର ନ୍ୟାସନାଲ୍ ଗେମ୍। ଆଉ ମୁଁ ଆଶା କରୁଛି ଆମ ପିଲାମାନେ ଭଲ ପ୍ରଦର୍ଶନ କରିବେ। ଆଉ
କେନ୍ତା ପରିଶ୍ରମ କରାହଉଥିଲା, କେନ୍ତା ପ୍ରାକ୍ଟିସ୍ କରାହଉଥିଲା?
ଆମକୁ ବହୁତ ବଢ଼ିଆ ଆମ ଫ୍ୟାକ୍ଟ୍ରି ଚାନ୍ସ ଦେଇଥିଲା ଆମକୁ ପ୍ରାକ୍ଟିସ୍ ପାଇଁ। ଆଉ ପିଲାମାନେ ତାଙ୍କେ ବଢ଼ିଆ ଦିନ ରାତି ଭଲ ପ୍ରାକ୍ଟିସ୍ କରିଛନ୍ତି। ଆଉ ବାକି ସବୁ ମ୍ୟାଚ୍ରେ ଆମ ପ୍ରାକ୍ଟିସ୍ର ଫଳାଫଳ ଦେଖିବେ, ଏଇ ଆଶା କରୁଛୁ ଆମେ।
हाँ, मैं सादिक शेख, नेशनल अंपायर हूँ और हॉकी इंडिया से रिलेटेड हूँ और मैं एम्यूनिशन फैक्ट्री में जॉब करता हूँ। ये टीम का कैप्टन भी हूँ और हमारे टीम में बहुत सारे जो प्लेयर्स हैं, जो नेशनल्स खेले हुए हैं और ऑल इंडिया खेले हुए हैं। इसके पहले जो ऑर्डिनेंस फैक्ट्री बोर्ड का टीम था, वो बोर्ड के टीम में भी मैं रिप्रेजेंट कर चुका हूँ। और यहाँ पे बड़माल में आके हमको बहुत अच्छा लगा, यहाँ का ऑर्गेनाइजिंग अच्छा लगा, मीडिया पार्टनर भी बहुत अच्छा था और thank you so much media partner also, thank you so much.